ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦାରେ ଥିବା ଶଶୀ ମେଡିକାଲ ଷ୍ଟୋର ଉପରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଅଚାନକ ଚଢ଼ାଉ। ଶଶୀ ମେଡିକାଲ ଷ୍ଟୋରରେ ସାମ୍ପୁଲ ମେଡିସିନ ଖୋଲାମଖୋଲା ବିକ୍ରି କରୁଥିବାର ଖବର ପାଇ ଖଜୁରୀପଦା ପୋଲିସର ସହାୟତାରେ ଆଜି ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସମେତ ତିନିଜଣିଆ ଟିମ୍ ଶଶୀ ମେଡିକାଲ ଷ୍ଟୋର ଉପରେ ହଠାତ୍ ଚଢ଼ାଉ କରି ତନାଘନା କରିଥିଲା। ପାଖାପାଖି 4 ଘଣ୍ଟା କାଳ ତନାଘନା କରିଥିଲା ଡ୍ରଗ୍ସ ବିଭାଗ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି କାହିଁକି ଏଭଳି ଘଟଣା ଦେଖିବାକୁ ମିଳୁଛି ଗଜପତି ଜିଲ୍ଲାରେ? କାହିଁକି ସରଳ ଲୋକଙ୍କ ବିଶ୍ୱାସରେ ବିଷ ଦେଲା ଭଳି କାର୍ଯ୍ୟ କରୁଛନ୍ତି? କିଛି ପଇସା ଲୋଭରେ ଶଶୀ ମେଡିକାଲ ଷ୍ଟୋରର ମାଲିକ ଲୋକଙ୍କ ଜୀବନ ସହ ଖେଳିବା କ'ଣ ଠିକ୍? ଏମିତି କେତେ ଯେ ସାମ୍ପୁଲ ମେଡିସିନ ଆଗରୁ ଦେଇନଥିବେ, ତାର ପର୍ଦ୍ଦାଫାଶ କରିବ ତ ଡ୍ରଗ୍ସ ବିଭାଗ? ଏମିତି ଏନେଇ ଅନେକ ପ୍ରଶ୍ନ ଓ ସନ୍ଦେହ ଘେରରେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ। ଏପଟେ ଡ୍ରଗ୍ସ ଇନ୍ସପେକ୍ଟର ଶ୍ରୀ ପ୍ରସନ୍ନ କୁମାର ମଲ୍ଲିକ କହିଛନ୍ତି କି ଅନେକ ସାମ୍ପୁଲ ମେଡିସିନକୁ ଜବତ କରାଯାଇଛି ଏବଂ ଶଶୀ ମେଡିକାଲ ଷ୍ଟୋର ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ କୋର୍ଟରେ କେସ୍ କରାଯିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏ ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିବା ସହ ଜୀବନ ସହ ଖେଳ ଭାବୁଥିବା ଘଟଣାକୁ ଆଦୌ ପ୍ରଶ୍ରୟ ଦିଆଯିବା କଥା ନୁହେଁ ବୋଲି ଆଲୋଚନା ଜୋର ଧରିଛି। ତେବେ ଏହି ଘଟଣା ପରେ ଜିଲ୍ଲାର ଡ୍ରଗ୍ସ ଅଧିକାରୀ ଶଶୀ ମେଡିକାଲ ଷ୍ଟୋରର ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଅନ୍ୟ ମେଡିକାଲ ଷ୍ଟୋରମାନଙ୍କୁ ଯାଞ୍ଚର ପରିସରଭୁକ୍ତ କରିବେ ନା ଏଭଳି ଘଟଣା ଆଉ ଅନ୍ୟ କୌଣସି ମେଡିକାଲ ଷ୍ଟୋରରୁ ଦେଖିବାକୁ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଆକ୍ଚୁଆଲି ପୋଲିସ ଷ୍ଟେସନରୁ ଫୋନ୍ ଯାଇଥିଲା। ତାପରେ ମୁଁ ଆସିଲି, ତାଙ୍କ ଫୋନ୍ ପାଇକି ଆସିଲି। ଆସିକି ଏଠି ଭେରିଫାଏ କଲି ଆଉ।
କଣ ସବୁ ପାଇଲେ ଆପଣ?
ଭେରିଫାଏ କରିବାକୁ ମିଳିଲା, ଫିଜିସିଆନ ସାମ୍ପୁଲ ମିଳିଲା ଆଉ କେତେ ଗୁଡ଼ା ସିଡ୍ୟୁଲ ଡ୍ରଗ୍ ଗୁଡ଼ା, ଯୋଉଟାକି ଫାର୍ମାସିଷ୍ଟ ଆବସେନ୍ସରେ ବିକିଛି, ସେଗୁଡ଼ା ଆମେ ସିଜର କଲୁ, କୋର୍ଟରେ କେସ୍ କଲୁ। ୱାର୍ଣ୍ଣିଂ ଦିଆହେଲା ଯେ ଏସବୁ ଜିନିଷ ଫର୍ଦର ଆଉ ବିକିବ ନାହିଁ without supervision of register pharmacist। Plus case register ହେଲା, ପ୍ଲସ୍ ତାଙ୍କ ଲାଇସେନ୍ସ କ୍ୟାନସଲ ପାଇଁ ବି ଆମେ ଚେଷ୍ଟା କରିବୁ। ଫର୍ଦର ଇନଭେଷ୍ଟିଗେସନ କଲେ କିଏ ତାଙ୍କୁ ସାମ୍ପୁଲ ଦେଇଛି, କୋଉ ସର୍କମଷ୍ଟାନ୍ସେସ୍ ଦେଇଛି, ସେଟା ଆମେ ଏନକ୍ୱାରି କରିକି ପତା ଲଗେଇବୁ।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।